ଅମୃତ ପ୍ରଧାନଙ୍କ ଫୁସ୍ଫୁସ୍ ପ୍ରତିରୋପଣ ପରେ ପରବର୍ତ୍ତୀ ଚିକିତ୍ସା ପାଇଁ ବାଧକ ସାଜିଛି ଟଙ୍କା। ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲେ ଅମୃତଙ୍କ ମା। କୋଭିଡରେ ଫୁସ୍ଫୁସ୍ ସଂକ୍ରମଣ ପରେ ଚେନ୍ନାଇରେ ଚାଲିଛି ଚିକିତ୍ସା। ମନ୍ନତକୁ ଆଜି ବି ଫେରିବେନି ଆରିୟନ। ଆସନ୍ତାକାଲି ବି ଜାରି ରହିବ ବମ୍ବେ ହାଇକୋର୍ଟରେ ଶୁଣାଣି। ଜାମିନ ପାଇଁ ଅପିଲ କରି ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ କହିଲେ, ଆରିୟନଙ୍କ ଗିରଫଦାରୀ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ। ସାବଧାନ ଚୀନ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ମାଇଲଖୁଣ୍ଟ। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ସଫଳ ପରୀକ୍ଷଣ। 5000 କିଲୋମିଟର ଯାଏଁ ଲକ୍ଷ୍ୟଭେଦୀ କ୍ଷମତା। ଭୂପୃଷ୍ଠରୁ ଭୂପୃଷ୍ଠକୁ କରିପାରିବ ଲକ୍ଷ୍ୟଭେଦ। ପଶ୍ଚିମ ଓଡ଼ିଶାରେ ଜୋର ଧରିଲା ମରୁଡ଼ି ଘୋଷଣା ଦାବି। ବରଗଡ଼ରେ ଅଭିନବ ପ୍ରତିବାଦ। ହକ୍ ପାଇଁ ହାତରେ ହଳଲଙ୍ଗଳ ଧରି ରାସ୍ତାକୁ ଓହ୍ଲାଇଲେ ଚାଷୀ। ସୋହେଲା ତହସିଲଦାରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ଥମୁନି ମନ୍ତ୍ରୀଙ୍କ ଇସ୍ତଫା ଦାବି। ଚାରିଆଡ଼େ ବିଜେପିର ବିକ୍ଷୋଭ ଓ ଏସ୍ପି ଅଫିସ ଘେରାଉ। ତଥ୍ୟ ସଂଗ୍ରହ କରି ସରକାରଙ୍କୁ ଘେରିଲେ ବିଜେପି ପ୍ରତିନିଧି ଦଳ। ବିଜେଡି କହିଲା, ମୃତକଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଯାହା କରିବା କଥା କରୁଛନ୍ତି ସରକାର। ନନ୍ଦନକାନନରେ ଅଘଟଣ। ସଫାରି ବସ୍ ଉପରେ ଆକ୍ରମଣ କଲା ଭାଲୁ। ଅଳ୍ପକେ ବର୍ତ୍ତିଗଲେ ପର୍ଯ୍ୟଟକ। କେଉଁ ପରିସ୍ଥିତିରେ ହିଂସ୍ର ହେଲା ଜଙ୍ଗଲୀ ପଶୁ, ଉଠିଲା ପ୍ରଶ୍ନ। ରାଜଧାନୀରେ ମିଳୁଛି ମିଛ କୋଭିଡ ପଜିଟିଭ ରିପୋର୍ଟ। ହଇଚଇ ଖେଳାଇଦେଲା ସମ୍ବାଦର ଅନୁସନ୍ଧାନମୂଳକ ରିପୋର୍ଟ। ଜନସ୍ୱାର୍ଥ ନିର୍ଦ୍ଦେଶକ କହିଲେ, ମିଛ ରିପୋର୍ଟ ଦେଇଥିବା ଘରୋଇ ଲ୍ୟାବକୁ ହେବ ପଚରାଉଚରା। ସଂସ୍ଥାକୁ ବିଏମ୍ସି ମାଗିଲା ରିପୋର୍ଟ। ଏବଂ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପରିବାଠାରୁ ପେଟ୍ରୋଲ ପର୍ଯ୍ୟନ୍ତ ବଜାରରେ ଲାଗିଲା ନିଆଁ। କାଲିମେଳାରେ 115 ଟଙ୍କା ଛୁଇଁଲା ପେଟ୍ରୋଲ ଲିଟର। ଲୋକଙ୍କ ତ୍ରାହି ତ୍ରାହି ଡାକ।